ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଠିକାଦାର ତଥା କଂଗ୍ରେସ ନେତାଙ୍କୁ ହତ୍ୟା। ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଅନ୍ତର୍ଗତ କସନଦୋରଗ୍ରା ନିକଟରେ ଘଟିଛି ଅଭାବନୀୟ ଘଟଣା। ଠିକାଦାର ତଥା କଂଗ୍ରେସ ନେତା ଗଜେନ୍ଦ୍ର ନାୟକଙ୍କୁ ହତ୍ୟା କରାଯାଇଛି। ଆଜି ସକାଳ ପ୍ରାୟ 10ଟା ସମୟରେ ହତ୍ୟାକାଣ୍ଡ ଘଟାଇଥିବା ସୂଚନା ମିଳିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଦୁର୍ବୃତ୍ତ ଟାଙ୍ଗିରେ ହାଣି ହତ୍ୟା କରିଛନ୍ତି। ହତ୍ୟା କରିବା ପରେ ଦୁର୍ବୃତ୍ତ ଜଣକ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ସ୍ଥାନୀୟ ଲୋକେ ଗଜେନ୍ଦ୍ରକୁ ଉଦ୍ଧାର କରି କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ଗଜେନ୍ଦ୍ର ନିଜ ଠିକା କାମ ସ୍ଥାନକୁ ଯାଇଥିଲେ। କସନଦୋର ଗ୍ରାମ ନିକଟରେ କାମ ଚାଲିଥିବାରୁ ତାହା ଅନୁଧ୍ୟାନ କରୁଥିଲେ। ସେହି ସମୟରେ ଦୁର୍ବୃତ୍ତ ଜଣକ ପହଞ୍ଚି ପ୍ରଥମେ ପାଟିତୁଣ୍ଡ କରିଥିଲେ। ଏହାପରେ ନିଜେ ଧରିଥିବା ଟାଙ୍ଗିଆରେ ହାଣି ହତ୍ୟା କରିଥିଲା। ଏବେ ତିନି ଜଣ ସହିତ ପାଟିତୁଣ୍ଡ ହୋଇଥିଲା ବୋଲି ଉଦ୍ଧାରକାରୀ କହିଛନ୍ତି।
ହଁ ଆଜ୍ଞା, ଥିଲି।
କେତେ ଜଣ ଥିଲ?
ଆମେ ଥିଲୁ ଆଜ୍ଞା, ଆମ ସାନ ବାପା ଗୋଟେ, ଆମ ବାପା, ତାପରେ ତାର ପୁଅ ଏକା ଥିଲା। ସେଠି ତିନି ଜଣ ଏକା ମାରିଲେ ଆଜ୍ଞା। ସେ ନା ଜାଣିବେ ନା ଆଜ୍ଞା, ଚାନ୍ଦଗିରି ଲୋକ। ହଁ ଆଜ୍ଞା, ଥିଲେ। ହଁ ଆଜ୍ଞା, ତାକୁ ବାଇକରେ ଆଣିବା ବେଳକୁ କେମିତି ହେଇଗଲା ଆଜ୍ଞା। ଗୋଟେ 10ଟା କେତେ ମିନିଟ୍ ହେଇଥିଲା ଆଜ୍ଞା। ସେଠି ତାଙ୍କର ଜମିରେ ସେ JCB ଲଗାଇକିନା ଖୋଲିଥିଲା ଆଜ୍ଞା। ଗଣ୍ଡଗୋଳ କିଛି ନାହିଁ, ଆରାମସେ ହେଲେ ତିନି ଜଣ, ତିନି ବାପ ଟେଙ୍ଗା, ତିନି ଜଣ ବି ଧରିଥିଲେ।